କେନ୍ଦ୍ରାପଡା ଜିଲ୍ଲାରେ ବିଜୁ ଜନତା ଦଳଙ୍କର ମୁଖ୍ୟ, ଯାହା ନାଁରେ ଦଳ ହେଇଛି ବିଜୁ ପଟ୍ଟନାୟକ, ତାଙ୍କର ସୁପୁତ୍ର ବୋଲାଉଥିବା ନବୀନ ପଟ୍ଟନାୟକ ନିଜେ କେନ୍ଦ୍ରାପଡା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି। କୃଷି ସର୍ବସ୍ୱ ଜିଲ୍ଲା ଏବଂ ଶିଳ୍ପଶୂନ୍ୟ ଜିଲ୍ଲା କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ ଦ୍ୱାରା କୌଣସି କୃଷକଙ୍କର ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଚିଠା ପ୍ରସ୍ତାବରେ ପ୍ରଥମ ଅଛି ଜମ୍ବୁ ମାର୍ଶାଘାଇ କେନାଲ, ଗଣ୍ଡାଖିଆ କେନାଲ, ପଟାମୁଣ୍ଡେଇ କେନାଲ ଦୀର୍ଘ 22 ବର୍ଷ ଧରି ଜଳ ଶୂନ୍ୟ ଦଳପୂର୍ଣ୍ଣ ଅବସ୍ଥାରେ ଅଛି। ଭାଟେଣୀ କ୍ରିକ୍, ମାଳିବସା କ୍ରିକ୍ 13 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିବା କ୍ରିକ୍ ଆଜି ସେମିତି ପଡ଼ିକି ରହିଛି। ସାଲାଇନ୍ ଏମ୍ବାଙ୍କମେଣ୍ଟରେ କଣ୍ଟ୍ରାକ୍ଟର, ରାଜନେତା ଏବଂ ଚିଙ୍ଗୁଡ଼ି ମାଫିଆମାନେ ତାକୁ କବ୍ଜା କରି ଚାଷୀମାନଙ୍କ ଜମିରେ ଲୁଣି ପାଣି ପୁରଉଛନ୍ତି। ଆପଣଙ୍କର ମଣ୍ଡି 118 ମଣ୍ଡି ଯେଉଁ ଖୋଲିଛି, ସେଥିରୁ 78 ମଣ୍ଡିରେ ଧାନ କିଣା ହୋଇପାରୁଛି, ଯେଉଁଥିରେ ଚାଷୀମାନେ ପଇସା ପାଇପାରୁନାହାନ୍ତି, ଅସନ୍ତୋଷ ପରିଲକ୍ଷିତ ହେଉଛି। ଏବଂ ଆଳି କନିକାର ପଶ୍ଚିମ ପଟରେ ଯେଉଁ ଡାଳୁଅ ଚାଷ ହୋଇଛି, ତା ପାଇଁ ସେଠି ଗୋଟିଏ ମଣ୍ଡି ଖୋଲିବାର ବି ଆବଶ୍ୟକତା ହେଇଛି। ଆପଣଙ୍କର ଗହଗା ପାଟ, ଆପଣଙ୍କର ଘଇତାମାରି ପାଟ, ଆପଣଙ୍କର ବୋଇତାଳୁ ପାଟ, ଆପଣଙ୍କର ବୌଦ୍ଧ ପାଟ ପ୍ରଭୃତି ଯେଉଁ ଅଞ୍ଚଳ ଅଛି, ଖାଲୁଆ ଅଞ୍ଚଳ, ଆର ଜଳ ନିଷ୍କାସନ ହୋଇପାରୁନି, ୟାର ବି ଦାବି ହେଇଛି। ଏବଂ ରବି ଋତୁରେ ବିଭିନ୍ନ ପ୍ରକାର ପନିପରିବା ଚାଷ, ଗୋପାଳନ, ଚିଙ୍ଗୁଡ଼ି ଚାଷ ଆଦି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଏବଂ ସମବାୟ ମନ୍ତ୍ରୀ ତଥା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସ୍ୱାଭାବିକ ଆମ କେନ୍ଦ୍ରାପଡା ଜିଲ୍ଲାର ହୋଇଥିଲା ବେଳେ ବି ଆଜି ମଣ୍ଡି ଚଲ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଏଗୁଡ଼ାକୁ ସୁଧାରିବାର ଆବଶ୍ୟକତା ଅଛି। ନଚେତ୍ 2024ରେ ମନମୋହନ ସାମଲ ଯେଉଁ ନୂଆ ସଭାପତି ହେଇଛନ୍ତି, ତାଙ୍କର ନେତୃତ୍ୱରେ ଯେତେବେଳେ ସରକାର ଆସିବ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ସରକାର, କୃଷକମାନଙ୍କର ଏ ସମସ୍ୟା ପ୍ରତି ଆମେ ଧ୍ୟାନ ଦେବୁ, ତାଙ୍କର ସମସ୍ୟାକୁ ଆମେ ତୁଟେଇବୁ।
ଏ ମଣ୍ଡି ଚାଲ ଅଭିଯାନ ଚାଲିଥିଲା, ପ୍ରତ୍ୟେକ ମଣ୍ଡି ବୁଲିକି କୃଷକ ମୋର୍ଚ୍ଚା ସଭାପତି ନିଜେ ଦେଖୁଥିଲେ, ଜିଲ୍ଲା ସଭାପତି।
ଆଜ୍ଞା।
କ'ଣ ପରିଲକ୍ଷିତ କଲେ?
ପରିଲକ୍ଷିତ ହେଇଛି, ଆପଣ ତ ଦେଖୁଛନ୍ତି, କାଟଣି ଛାଟଣିରେ 5 କିଲୋ ଧାନ କାଟୁଛନ୍ତି, ବସ୍ତା ଡାମ୍ଫୁଣ ଚାଷୀମାନଙ୍କ ପାଖରୁ ନେଉଛନ୍ତି, ପାନୀୟ ଜଳ ବ୍ୟବସ୍ଥା ଏବଂ ଛାଇର ବ୍ୟବସ୍ଥା ଥିବା ସତ୍ତ୍ୱେ ସେସବୁ ଯୋଗାଇ ଦିଆହେଉନି। ଏବଂ ଯେଉଁ ଟୋକନ ସବୁ ଆସୁଛି, ଦଳୀୟ ଭିତ୍ତିରେ ତାଙ୍କ ନିଜ ଲୋକଙ୍କୁ ସବୁ ଦେଇଛନ୍ତି। ବିଭିନ୍ନ ଜାଗାରେ ସାଧାରଣ ଲୋକ ଧାନ ଦେବାରୁ ବଞ୍ଚିତ ହେଇଛନ୍ତି।
ପ୍ରତି ବର୍ଷ ଭଳି ଭାରତୀୟ ଜନତା ପାର୍ଟିର ଯାହା କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଅନୁସାରେ ଆଜି କୃଷକ ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ଥିଲା। ବିଗତ ଦିନରେ କୃଷକ ମୋର୍ଚ୍ଚା ଯାହା ପଦକ୍ଷେପ ନେଇଥିଲା ଜିଲ୍ଲାର କୃଷକମାନଙ୍କ ପାଇଁ, ତାହା ଆଜି ଚର୍ଚ୍ଚା ବିଚର୍ଚ୍ଚା ହେଲା ଏବଂ ତାହା କେତେ ଦୂର ଆମେ କାର୍ଯ୍ୟକାରୀ କରୁଛୁ ତାହାର ସମୀକ୍ଷା ମଧ୍ୟ କରାଗଲା। ଏବଂ ତାହାର ଯାହା ସମୀକ୍ଷା ହେଲା, ତାପରେ ପୁଣି ଗୋଟେ ନୂତନ କାର୍ଯ୍ୟଶୈଳୀ ତିଆରି କରାଗଲା, ତାହା ଚିଠା ପ୍ରସ୍ତାବ ମାଧ୍ୟମରେ ଆଜି ଆଗତ କରାଗଲା। ତା ଦେହରେ ବିଭିନ୍ନ ପ୍ରକାର କୃଷକମାନଙ୍କ ପାଇଁ ଜନହିତକର କାର୍ଯ୍ୟକ୍ରମ ପାଇଁ ଆମେ ଯୋଜନାମାନ ପ୍ରସ୍ତୁତ କଲୁ। ଏବଂ ଯାହା 22-23 ବର୍ଷର ସ୍ଥାଣୁ ସରକାର ଅଛି, ଯିଏ କହୁଛି କି କୃଷକମାନଙ୍କର ସଶକ୍ତିକରଣ କଥା କୁମ୍ଭୀର କାନ୍ଦଣା କରୁଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇଛି। ଜିଲ୍ଲା ବିଗତ ଦିନରେ କୃଷକ ମୋର୍ଚ୍ଚା ବିଗତ ଦିନରେ ଯାହା ଆମର ମଣ୍ଡିର ବ୍ୟବସ୍ଥା ଅଛି, ତାହା ଆଜି ସୁରୁଖୁରୁରେ ହେଉ। କେନାଲ ମାନଙ୍କର ଯାହା ବ୍ୟବସ୍ଥା ଅଛି, ଜଳସେଚନର ବ୍ୟବସ୍ଥା ଅଛି ଏବଂ ଆପଣଙ୍କର ଯାହା ଆମେ କହୁଛେ ହର୍ଟିକଲଚର ବିଭାଗଟା ଯାହା ଆଜି ରୁଗ୍ଣ ହେଇଯାଇଛି କେନ୍ଦ୍ରାପଡ଼ାରେ, ଫୁଲ ଚାଷୀ ହୁଅନ୍ତୁ, ଛତୁ ଚାଷୀ ହୁଅନ୍ତୁ, ଗୁଆ ଚାଷୀ, କଦଳୀ ଚାଷୀ, ଏ ପୁରା ବାଟମାରଣା ହେଇଯାଇଛି। ଆମେ ଦାବି ରଖିଛୁ ସରକାରଙ୍କ ପାଖରେ ଯେ ପୁନରୁଦ୍ଧାର ହେଉ ହର୍ଟିକଲଚର ବ୍ୟବସ୍ଥାଟାକୁ, କୃଷକମାନଙ୍କର ଯାହା ମୂଳଭୂତରେ ସମସ୍ୟା ଅଛି ତାକୁ ସରକାର ଦେଖନ୍ତୁ।
ଆଜି କେନ୍ଦ୍ରାପଡା ଜିଲ୍ଲାର କୃଷକ ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଏଠି ଅନୁଷ୍ଠିତ ହୋଇଛି। ଆମର ଦଳୀୟ ଯେଉଁ ବିଧି ବ୍ୟବସ୍ଥା ଅଛି, ରାଜ୍ୟ କାର୍ଯ୍ୟକାରିଣୀ ପରେ କୃଷକ ମୋର୍ଚ୍ଚାର ଆଜି ଜିଲ୍ଲା କାର୍ଯ୍ୟକାରିଣୀ ହେଉଛି ଏବଂ କୃଷକ ମୋର୍ଚ୍ଚାର ସାଂଗଠନିକ ସ୍ଥିତିକୁ କେନ୍ଦ୍ରାପଡା ଜିଲ୍ଲାରେ କିଭଳି ଦୃଢ଼ କରାଯିବ, ସେଥିପାଇଁ ଆଜି ଏହି ବୈଠକରେ ଖସଡ଼ା ପ୍ରସ୍ତୁତ ହେଲା। ବିଶେଷ କରି ମଣ୍ଡଳ କମିଟି ଏବଂ ବର୍ତ୍ତମାନ ସାରା ରାଜ୍ୟରେ ବୁଥ ସଶକ୍ତିକରଣ ପାଇଁ ବୁଥ କମିଟି ଯେଉଁ ଚାଲିଛି, ସେଥିରେ କୃଷକ ମୋର୍ଚ୍ଚା ଆଗ ଧାଡ଼ିରେ ରହି କିଭଳି ବୁଥ କମିଟିକୁ ସଶକ୍ତିକରଣ କରିବ, ସେ ବିଷୟରେ ଏଠି ଆଜି ବି ଆଲୋଚନା ହେଲା ଏବଂ ସମସ୍ତ କୃଷକ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରାହେଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି, ଏହି ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମରେ ଭାଗ ନେଇ ବୁଥ କମିଟିକୁ ଯଥାଶୀଘ୍ର ସାରିବେ। ଯେଉଁ ରାଜ୍ୟ ଯେଉଁ ବିଧି ବ୍ୟବସ୍ଥା କରିଛି, ସେଇ ବିଧି ବ୍ୟବସ୍ଥା ଭିତରେ ବୁଥ କମିଟି ହେବ।
ଏବଂ ବୁଥ କମିଟିରେ କୃଷକ ମୋର୍ଚ୍ଚା ଆଗ ଧାଡ଼ିରେ ରହିକି ଏ କାର୍ଯ୍ୟକ୍ରମକୁ ସାମିଲ କରିବ। ଆଉ ବିଶେଷ କରି ରାଜ୍ୟ ସରକାର ଯେଉଁ କୃଷକ ମାରଣ ନୀତି, ମଣ୍ଡିରେ ଧାନ୍ୟ ଦେବାରେ ଚାଷୀର ଯେଉଁ ଅବହେଳା କରୁଛି ଏବଂ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଚାଷୀ ପାଉନାହିଁ, ତାପରେ ମଧ୍ୟ ଆଜି ରାଜନୈତିକ ପ୍ରସ୍ତାବରେ ଆଲୋଚନା ହେଇଛି। ଯଦି ସଠିକ୍ ଢଙ୍ଗରେ ନହେବ, ତାହେଲେ କୃଷକ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ।